ଆଜିଠାରୁ ଖୋଲିଲା ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ମା ସମଲେଇଙ୍କ ମନ୍ଦିର, ଗଞ୍ଜାମର ଆରାଧ୍ୟ ଦେବୀ ତାରାତାରିଣୀଙ୍କ ମନ୍ଦିର, ଭଦ୍ରକର ଭଦ୍ରକାଳୀ ମନ୍ଦିର ଏବଂ କେନ୍ଦ୍ରାପଡ଼ାର ଶ୍ରୀ ବଳଦେବଜୀଉଙ୍କ ମନ୍ଦିର। କରୋନା ପାଇଁ ଦୀର୍ଘ 9 ମାସ ହେଲା ମନ୍ଦିର ବନ୍ଦ ଥିବାବେଳେ ଠାକୁର ଠାକୁରାଣୀଙ୍କ ଦର୍ଶନ କରି କୃପା ଲାଭ କରିଛନ୍ତି ଶ୍ରଦ୍ଧାଳୁ। ଖୋଲିଲା ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିର। ଦୀର୍ଘ 9 ମାସ ପରେ ମାଙ୍କୁ ଆଖି ପୁରାଇ ଦେଖିଲେ ଶ୍ରଦ୍ଧାଳୁ। ମୁହଁରେ ମାସ୍କ, ହାତରେ ସାନିଟାଇଜର ଲଗାଇ ଖଣ୍ଡେ ଖଣ୍ଡେ ପରିଚୟ ପତ୍ର ଧରି ଜଣକ ପରେ ଜଣେ ସାମାଜିକ ଦୂରତା ରକ୍ଷା କରି ମାଙ୍କ ଦର୍ଶନ କରିଛନ୍ତି। ପୂଜା ପାଠର ଅନୁମତି ନାହିଁ କି ଗମ୍ଭୀରା ପ୍ରବେଶ ଅନୁମତି ନାହିଁ। ତଥାପି ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମନରେ ଯେଉଁ ଖୁସି କହିଲେ ନ ସରେ। 3ରୁ 7 ତାରିଖ ଯାଏ ପ୍ରଥମ 5 ଦିନ ସମ୍ବଲପୁର ଜିଲ୍ଲା ବାସିନ୍ଦାଙ୍କୁ ଦର୍ଶନ ପାଇଁ ଅନୁମତି ଥିବାବେଳେ 8 ତାରିଖରୁ ବାହାର ଜିଲ୍ଲାର ପର୍ଯ୍ୟଟକ ମାଙ୍କ ଦର୍ଶନ କରିପାରିବେ।
ଆଜି ବହୁତ ଖୁସି ଅନୁଭବ ହେଉଛି। ମାଆଙ୍କ ଦର୍ଶନ ବହୁତ ଦିନ ପରେ ପାଇଲି। ଗତ ବର୍ଷ ଆରମ୍ଭରୁ ବି ମୁଁ ଆସିପାରିନଥିଲି, ଯେହେତୁ ଯାତ୍ରୀଙ୍କର ଭିଡ଼ ରହିଥାଏ ସେତେବେଳେ, ପିକନିକ୍ ପାର୍ଟି ବହୁତ ଆସନ୍ତି। ମୁଁ ଠିକ୍ ମାର୍ଚ୍ଚ ପରେ ଆସିବାକୁ ଚେଷ୍ଟା କରେ ଯେ ବର୍ଷେ ହେଲାଣି ମୁଁ ମାଆଙ୍କର ଦର୍ଶନ ପାଇନଥିଲି। ଆଜି ଭଲ ୱେଲ୍ ସାନିଟାଇଜ୍ କରିକିନା ଭଲ ବ୍ୟବସ୍ଥା ହେଇଛି। ମୁଁ ଦର୍ଶନ ଭଲକି ପାଇଲି, ମାଆଙ୍କର ଦର୍ଶନ କରିକି ମୁଁ ଯାଉଛି।
ଆଉ ଆଜି 9 ମାସ ପରେ ଯେନ୍ ମନ୍ଦିରଟା ଯେନ୍ ଖୋଲା ହେଲା, ମାନେ ଏଠି ଭକ୍ତମାନଙ୍କୁ କୁହାହେଇଛେ କେନ୍ସି ପୂଜା ପାଠ ସାମାନ ଅନା ନାଇଁ ଯାଏ, ଗହରା ଭିତରକେ ଯାଇ ନାଇଁ ପାରନ୍, ଖାଲି ହାତ ଯୋଡ଼ିକି ଯିବେ। ତଥାପି ଭକ୍ତମାନେ ବହୁତ ଉତ୍ସାହିତ ହଉଛନ୍ କି 9 ମାସ ଥରେ ଆମେ ମାଆକେ ଦେଖିପାରିଲୁ ଆଉ ହାତ ଟିକେ ଯୋଡ଼ି ପାରିଲୁ, ଏତ୍କି ଆମର ଲାଗି ବହୁତ ବୋଲିକି ବହୁତ ଖୁସିରେ ଲୋକମାନେ ଯାଉଛନ୍।
ଭିତରେ ସାନିଟାଇଜେସନ୍, ଯେଉଁ ହ୍ୟାଣ୍ଡ ସାନିଟାଇଜେସନ୍ର ବ୍ୟବସ୍ଥା ରହିଛି। ଆମର ମାସ୍କ ନ ପିନ୍ଧିଲେ ଭିତରକୁ ପ୍ରବେଶ କରାଯିବ ନାହିଁ। ଛୋଟ ଛୁଆ ଏବଂ ବୟସ୍କ ବ୍ୟକ୍ତିମାନଙ୍କୁ କିମ୍ବା ଯେଉଁମାନେ ରୋଗଗ୍ରସ୍ତ ବ୍ୟକ୍ତି ସେମାନଙ୍କୁ ନ ଆସିବା ପାଇଁ ଆମେ ଅନୁରୋଧ କରୁଛୁ। ତ ଏଇସବୁ ବ୍ୟବସ୍ଥା କରାଯାଇଛି। ଭିତରେ ଆମେ ଧାଡ଼ିରେ ଛିଡ଼ା ହେବା ପାଇଁ ନମ୍ବରିଂ ବ୍ୟବସ୍ଥା, ଚିହ୍ନିତ ବ୍ୟବସ୍ଥା କରିଛୁ, ଯେଉଁଥିରେ କି ଲୋକମାନେ ନିଜ ସ୍ଥାନରେ ଛିଡ଼ା ହେଇକରି ଦର୍ଶନ କରିପାରିବେ।
ସେପଟେ ଆଜିଠାରୁ ଖୋଲିଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ମନ୍ଦିର। ଭାବ ଥିଲା ଆଉ ଭକ୍ତି ବି ଥିଲା, ହେଲେ ମାଙ୍କ ସହ ସାକ୍ଷାତ ହୋଇପାରୁନଥିଲା। କରୋନା ସାଜିଥିଲା ପ୍ରତିବନ୍ଧକ। କରୋନା କଟକଣା ପରେ ଆଜିଠାରୁ ମାଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। କିଏ ପାହାଚରେ ଚାଲି ଚାଲି ମାଙ୍କ ନିକଟରେ ପହଞ୍ଚିଛନ୍ତି ତ ଆଉ କିଏ ବସ୍ରେ ଆସି ପୂଜାର୍ଚ୍ଚନା କରିଛନ୍ତି। ସେପଟେ ନୀତି ନିୟମ ବିଧି ଅନୁଯାୟୀ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥିବା କହିଛନ୍ତି ପୂଜକ। ଆଜି ଭକ୍ତଙ୍କୁ ପାଇ ମା ବେଶ୍ ଖୁସି ଅନୁଭବ କରିଥିବା କହିଛନ୍ତି ପୂଜକ।
ପୁଅରେ ନ ଯାଇ ପାହାଚରେ ଚଢ଼ି ଚଢ଼ି ମାଆଙ୍କ ମାନସିକ ବହୁତ ମହିମା ଆମେ ତାଙ୍କର ଜାଣିଛୁ ଯେ ମାନସିକ କରିଦେଇ ଗଲୁ, ଆସିଲେ ପୁଣି ପୂରଣ ହେଲେ ପୁଣି ଆମେ ଆସିବୁ। ଆଉ ଆସି ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି, ଆଉ ବହୁତ ଆଶା ନେଇକି ଆସିଛୁ। ଆଉ କରୋନା ସମୟରେ ଯାହା ହଉ ଖୁସିର କଥା ଯେ ଆମେ ଦର୍ଶନ ପାଇଲୁ।
ପରେ ଦର୍ଶକମାନଙ୍କ ପାଇଁ ମନ୍ଦିର ଖୋଲାଯାଇଛି ଆଉ ସେଥିରେ କଟକଣା ମଧ୍ୟ ରହିଛି, ଯେଉଁଟାକି ସେଫ୍ଟି ମେଜର୍ସ ହେଉଛି କୁ ପ୍ରାବନ୍ଧ ଦିଆଯାଇଛି, ପ୍ରାରମ୍ଭିକ ହିସାବରେ ଗ୍ରହଣ କରାଯାଇଛି। ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ସାନିଟାଇଜର ବ୍ୟବସ୍ଥା କରାଯାଇଛି, ହାତ ଧୋଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଗୋଟେ ବହୁତ ଖୁସି ଲାଗୁଛି, ଯେମିତିକି ଗୋଟେ ଗୁମ୍ଫା ଭିତରେ ଗୋଟେ ମନୁଷ୍ୟ ଥାଏ, ବାହାରକୁ ବାହାରିଲେ ତାର ଖୁସି ଅନୁଭୂତ ହୁଏ, ସେଇ ପ୍ରକାର ଅନୁଭୂତି ସମସ୍ତ ଭକ୍ତମାନଙ୍କୁ ଦେଖିକିରି ମା ମଧ୍ୟ ବହୁତ ଶାନ୍ତ ଅବସ୍ଥାରେ, ଆନନ୍ଦିତ ଅବସ୍ଥାରେ ଅଛନ୍ତି। ତାର ସନ୍ତାନମାନଙ୍କୁ ସେ ଦେଖିକିରି ଏତେ ଆନନ୍ଦିତ ଅବସ୍ଥାରେ ଅଛି, ଆମେ ଆଳତି କରିବା ସମୟରେ ହିଁ ତାର ଅନୁଭୂତି କରିପାରୁଛୁ। ସେ ବହୁତ ଆନନ୍ଦିତ ଅବସ୍ଥାରେ ଅଛନ୍ତି। ଆଜ୍ଞାମାଳ ମଧ୍ୟ ଭଗବତୀଙ୍କ ମସ୍ତକରୁ ଖସିଥିଲା ଆଜି ପ୍ରାତଃ ସମୟରେ।
ସେପରି 9 ମାସ ପରେ ଦର୍ଶନ ଦେଇଛନ୍ତି ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉ। କେନ୍ଦ୍ରାପଡ଼ା ପ୍ରଶାସନର ପୂର୍ବ ଧାର୍ଯ୍ୟ କାର୍ଯ୍ୟସୂଚୀ ଅନୁଯାୟୀ ଆଜି ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲାଯାଇଥିଲା। ଭୋର 4ଟା 15 ମିନିଟ୍ରେ ଶ୍ରୀଜୀଉମାନଙ୍କର ପହଡ଼ ଖୋଲିଥିଲା। ପରେ ପରେ ମଙ୍ଗଳ ଆଳତୀ, ନୀତି ସ୍ନାନ, ବଲ୍ଲଭ ଏବଂ ଖେଚୁଡ଼ି ଧୂପ କରାଯାଇଥିଲା। କୋଭିଡ କଟକଣା ମାନି ଶତାଧିକ ଶ୍ରଦ୍ଧାଳୁ ଠାକୁରଙ୍କୁ ଦର୍ଶନ କରିଛନ୍ତି।
ଶୂନ୍ୟ ହେଇଯାଇଥିଲା ଆମ ଅଞ୍ଚଳଟା। ଆଜି ଖୁସି ଲାଗୁଛି ଯେ କି ଜଣେ ଜଣେ ଲୋକ ଆସୁଛନ୍ତି, ପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଯାଉଛନ୍ତି। ଆମେ ବି ଏ ସେବା ପାଇକିନା ଠାକୁରଙ୍କର ସାହାଯ୍ୟ କରି ବହୁତ ଆନନ୍ଦିତ ଅଛୁ।
ଯେଭଳି ଭାବରେ ଆଜି ବଳଦେବଜୀଉ ମନ୍ଦିରରେ ଶୃଙ୍ଖଳିତ ଦର୍ଶନ ହେଲା, ଭକ୍ତମାନେ ସମସ୍ତ ନିୟମର ଅନୁପାଳନ କଲେ, ସେମାନେ ସେଇଭଳି ନିୟମର ଅନୁପାଳନ କରିବେ। କିନ୍ତୁ ଏଇ ଯେଉଁ ଦୁଇଟା ଆମର ଯେଉଁ 2 ତାରିଖରେ, 2ଟା ତାରିଖରେ ଆମର ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲୁଛି, ତା ଭିତରେ ଗୋଟିଏ ସମାନତା ଅଛି।
ହେଉଛି ଯେ ମ୍ୟାକ୍ସିମମ୍ 100 ପିପୁଲ୍ ଯେଉଁଟା କଂଗ୍ରିଗେସନ୍।
ସମ୍ବଲପୁର, ଗଞ୍ଜାମ ଆଉ କେନ୍ଦ୍ରାପଡ଼ା ପରି ଭଦ୍ରକ ଜିଲ୍ଲାର ବିଭିନ୍ନ ମଠ ମନ୍ଦିର ସହ ବାବା ଆଖଣ୍ଡଳମଣି ମନ୍ଦିର ଏବଂ ଭଦ୍ରକାଳୀଙ୍କ ମନ୍ଦିର ଖୋଲିଛି। ମାସ ମାସ ଧରି ମାଙ୍କୁ ଦର୍ଶନ କରିନପାରି ବ୍ୟାକୁଳ ହୋଇଥିବା ଶ୍ରଦ୍ଧାଳୁ ମାଙ୍କୁ ଆଖି ପୂରାଇ ଦେଖିଛନ୍ତି।
ସରକାରଙ୍କ ନୀତି ନିୟମ ମାନି ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଆସୁଛୁ, ଆଜି ମାଆଙ୍କ ଦର୍ଶନ କରୁଛୁ, ଭଲ ଲାଗୁଛି। 8-9 ମାସ, ଦୀର୍ଘ 8-9 ମାସ ହେବ କିଛି କୁଆଡ଼େ ଯାଇ ହେଉନଥିଲା, କିଛି କରୁନଥିଲା, ମାଆଙ୍କ ଦର୍ଶନ ଫର୍ଶନ କିଛି ନଥିଲା। ଭଲ ଲାଗୁଛି, ଆଜି ବହୁତ ସୁନ୍ଦର ପରିବେଶ ଅଛି, ଭଲ ଲାଗୁଛି।
କୋଭିଡ଼ର ବହୁତ ଦିନ ପରେ ଆଜି ଖୋଲିଛି, ମାଆଙ୍କର ଦର୍ଶନ ପାଇଁ ଲୋକମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ତେଣୁ ସିଏ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆଉ ଭୋଗ ପାଇଁ ମନା ହେଇଛି। ତେଣୁ ଆସିକି ଦର୍ଶନ କରିକି ମାଆଙ୍କୁ ଯାଉଛନ୍ତି, ମାସ୍କ ପିନ୍ଧୁଛନ୍ତି ଏବଂ ସାନିଟାଇଜର କରିକି ଜଣେ ବାଇ ଜଣେ ଆସିକି ଦେଖା କରିକି ମାଆଙ୍କୁ ଯାଉଛନ୍ତି।
ଦୀର୍ଘ ମାସର ପ୍ରତୀକ୍ଷା ପରେ ଆଜି ରାଜ୍ୟର ପ୍ରସିଦ୍ଧ ମନ୍ଦିର ଖୋଲିଛି। ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳାର ସହିତ ଶ୍ରଦ୍ଧାଳୁ ଦର୍ଶନ କରିଛନ୍ତି। Bureau report, News 7।